କାକୁଡ଼ି କାଟୁଛୁ କି? ତତେ କାକୁଡ଼ି ବି କାଟି ଆସୁନି? ଗୋଟେ ପତଳା, ଗୋଟେ ମୋଟା। ଦେ, କାକୁଡ଼ି କେମିତି କାଟନ୍ତି ଶିଖେଇଦେବି, ଦେ ବା।
ବାह ମାମା, you are great. ହଁ, ସ୍ପିଡ ଦେଉଛ।
ଭଲ ସ୍ପିଡ ଅଛି।
ହୁଁ।
ଆଉ ଦେ।
ହଁ, ସ୍କେଲ ପକେଇକି ତ କାକୁଡ଼ି କାଟିବି ମା ପୁଅଙ୍କ ପାଇଁ ଆଉ।
କଣ କହିଲୁ କି?
କାଇଁ, ମୁଁ କିଛି କହିନି ତ।
ନାଇଁ, ମତେ ଗୋଟେ ଲାଗିଲା କଣ କହିଲା ଭଳିଆ ତ।
ନାଇଁ, ମୁଁ କିଛି କହିନି।
ଶୁଣୁ, ମୁଁ ଭାବୁଛି ତୁ ଗୋଟେ ସ୍କେଲ ନେଇଆ, ତାକୁ ପକେଇକି କାଟିବୁ ଯେ ଭାରି ସୁନ୍ଦରିଆ ସାଇଜିଆ କାକୁଡ଼ି କାଟିବ। ଧୀରେ ଧୀରେ ଅଭ୍ୟାସ ବି ହେଇଯିବ।
ଠିକ ଠିକ ଠିକ। ଗୁଗଲ କହୁଛି practice makes a man perfect.
But ଏଠି ଉମେନ୍।
ସାହେବ କରେ ରଳା ଏଠି, ବିବି କରେ ହାଲ୍ଲା, ସାଲା ଆସିଛି ଯୌତୁକରେ ତାର କଣ ଗଲା, ପୁଣି ଶାଶୁ ଆସିଛି ତଡ଼କାରେ ଦବାକୁ ମସଲା। ଚାରିହେ ମିଶି କରନ୍ତି ଏଠି ଠିଆ ପାଲା, ଠିଆ ପାଲା, ଠି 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 ଠିଆ ପାଲା। ସାହେବ ବିବି ସାଲା ଆଉ ଶାଶୁ ମା, ସାହେବ ବିବି ସାଲା ଆଉ ଶାଶୁ ମା।
ବିବାହ ପରେ ପୁଅ ମାକୁ ଭୁଲିଗଲା, ସ୍ତ୍ରୀ କଥାରେ ପଡ଼ି ମାକୁ ପଠାଇଲା ଓଲ୍ଡ ଏଜ୍ ହୋମ୍।
ବେକାରିଆ କଥାଟା ପଢୁଛୁ କିରେ?
ମୁଁ କେବେ ବି ଏମିତି କରିନଥାନ୍ତି ମାଉସୀ।
ତ କଣ ହେଇଗଲା ସେଇଠୁ ଯେ? ମୁଁ କିନ୍ତୁ ଜାଣିଛି ମୋ ପୁଅ ରାଜେଶ ସେମିତିଆ ନୁହଁ ଯେ ସ୍ତ୍ରୀ କଥାରେ ଉଠୁ ବସ ହବ।
ରାଜା, ଟିକେ ଶୁଣିଲ। ରାଜା।
ହୁଁ।
ଶୁଣ।
ଯା ଯା। ଗୁଗଲ କହୁଛି ବାହାଘର ପରେ 97% ହଜବେଣ୍ଡସ୍ ତାଙ୍କ ସ୍ତ୍ରୀର ହେଇଯାନ୍ତି।
ହେ, ରଖ ତ ଗୁଗୁଲକୁ।
ଡାକିଲ?
ତମ ପାଟିରୁ ବଚନ ବାହାରୁ ନଥିଲା ତ।
କେତେବେଳେ?
ସେତେବେଳେ।
ଆରେ କେତେବେଳେ?
ଯେତେବେଳେ ତମ ମାମା କାକୁଡ଼ି ମାପୁଥିଲେ ସେତେବେଳେ।
ତ ମୁଁ କଣ କହିଥାନ୍ତି?
ହଉ, ଶୁଣିବା ପାଇଁ ତ ଖାଲି ମୁଁ ହିଁ ଅଛି।
ଦେଖ, ମାମା ଯାହା କହିଲା ତମ ଭଲ ପାଇଁ କହିଲା ନା ନାଇଁ?
ହ୍ୟାଲୋ, ଭଲ ପାଇଁ ମାନେ କଣଟା ଭଲ ପାଇଁ କହିଲେ ମୁଁ ଟିକେ ଶୁଣେ।
ଦେଖ, ତମେ ଜାଣିପାରିଲ ନା ନାଇଁ ଯେ ସାଲାଡରେ କାକୁଡ଼ିର ୱିଥ୍ କେତେ ହବା ଦରକାର?
ଓହୋ, ଏମିତି କଥା। ଆଚ୍ଛା, ତମେ ଗୋଟେ କାମ କର।
ହୁଁ।
ତମେ ସତରେ ମୋ ପାଇଁ ଗୋଟେ ସ୍କେଲ୍ ନେଇ ଆସ। ସେ ସ୍କେଲରେ ଏଥର ମୁଁ କାକୁଡ଼ି କାଟିବି। ଆଉ ହଁ, ତମ ମାମାଙ୍କୁ ତ ଲାଗେ ନା ମୁଁ ରୁଟି ବି ଠିକ୍ସେ ବନେଇ ପାରେନି, ଗୋଲ ହୁଏନି। ଗୋଟେ ରାଉଣ୍ଡର ବି ନେଇ ଆସିବ, ତାକୁ ଏମିତି ପକେଇକି ପୁରା ଗୋଲ କରିକି କାଟିକି ରୁଟି ବନେଇବି। ଆଚ୍ଛା, ଏତେ କଥା କ'ଣ ପାଇଁ? ଗୋଟେ ଜୋମେଟ୍ରି ବକ୍ସ ହିଁ ନେଇ ଆସିବ ନା, ସେଥିରେ ଯୋଉ ସେଟ୍ ସ୍କୋୟାର ଥାଏ ତାକୁ ପକେଇବି ଆଉ ପୁରା ତା ମାପ ଅନୁସାରେ ପରଟା ବନେଇକି ତମକୁ ଦେବି।
ସ୍କେଲଟା ବଡ଼ ନା ଛୋଟ ଆଣିବି?
ବଢିଆ ହବ ନା? ଏତେ କଥା ପଚାର।
କି ପରଟା କରିବୁ କିଲୋ, ମେଥି ନା ଆଳୁ?
ଏବେ ନାଇଁ ମାମା, ପରଟା କଥା ହଉଥିଲୁ କି ପରଟା ବନେଇବି କେବେ ବୋଲି।
ଓହୋ ହୋ, ହଇରେ।
ହୁଁ।
ଆରେ, ସ୍ତ୍ରୀ ଲୋକଙ୍କ ଭଳିଆ ରୋଷେଇ ଘରେ କଣ କରୁଛୁ? ହାଁ, ଯା ଏଠୁ। ଡାଲି?
ହଁ।
କୋଉ ଡାଲି, ହରଡ଼ ନା ମୁଗ?
ହରଡ଼ ଡାଲି।
କାଇଁ ବାସ୍ନା ତ ଆସୁନି। ଜିରା ପକେଇଛୁ ଟି? ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ହଁ, ପକେଇଛି ମାମା।
ଦେଲୁ ଦେଲୁ, ସେ ଗୁଣ୍ଡଟା ଦେଲୁ ଟିକେ।
ପକେଇ ସାରି।
ଆଲୋ, ବାସ୍ନା ଅଛି କି ନାଇଁ ଦେଖିବି ବା, ଦେ ଟିକେ। ଆହା, ବଢିଆ ବାସ୍ନା।
ମାମା, ମାମା।
ନେ, ରଖିଦେ।
ତମେମାନେ ଖାଇବନି?
ହଁ।
ଆମେ ପରେ
ଖା, ତୁ ଖାଉନୁ, ଖା।
ନାଇଁ ଯେ, ଡାଲିଟା ଏମିତିଆ କଣ ଲାଗୁଛି?
କଣ ହେଇଛି? ଦେଲୁ ଦେଲୁ।
ଗୁଗଲ କହୁଛି ଆଜି ଡାଲିରେ ଜିରାର ଭାଗ ମାପଟା ଟିକେ ଏପଟ ସେପଟ ହେଇଯାଇଛି, ଅଳ୍ପ ଟିକେ।
ବୋହୂ, ତତେ କହୁଥିଲି ନା ଡାଲିରେ ଟିକେ କମ ଜିରା ଗୁଣ୍ଡ ପକେଇବୁ।
ହେ ଭଗବାନ, ଏ ବୁଢ଼ୀ କେତେ ମିଛ କହୁଛି। ଆରେ, ତମେ ତ କିଛି କୁହ।
ହଉ ହଉ, ଶୁଣ, ତମେ ଆଜିଟା ଚଳେଇ ଦିଅ, କାଲିକି ଡାଲି ମୁଁ କରିବି, ଆଙ୍ଗୁଠି ଚାଟିକି ରହିଯିବ। ଆଜିକାଲିକା ପିଲା ଇଏ ଫେସ୍ ଟ୍ୟୁବ୍ରୁ କ'ଣ ଗୋଟେ ଡାଲି ଶିଖିକିରି କହିବେ ଆମେ ଗୋଟେ ଗୋଟେ କୁକୁ।
YouTube, YouTube.
ହଁ, ସେଇଠୁ।
ମାମା ମାମା ନା ଆଉ।
ହୁଁ, ମାମା ମାମା। କାଲିଠୁ ମାମା ରୋଷେଇ କଲେ ତମେ ଖାଇବ।
ଖା ଲୋ, ଖା ଖା।
ଖାଉନୁ।
ହଉ, ତମେ ଖାଉନ। ଆରେ ଭାଇନା, ଆସିଗଲ?
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ରାଫିକରେ ଠିଆ ହେଇଛି।
ତ ଗୁଗୁଲ କହୁଛି ଅଟୋ ନେଇ ପଳେଇ ଆସୁନ।
ପୁଅର ଜୋକ୍। ତମ ଦି ଜଣଙ୍କର କ'ଣ ହେଇଛି? କିଏ ମରି ମୁରା ଗଲା ନା କ'ଣ? କ'ଣ ହେଇଛି କହୁନ? ମାମା, ତୁ କହୁନୁ କ'ଣ ହେଇଛି କ'ଣ? ଆରେ, ଏମିତି ଚୁପଚାପ ହେଇ କାହିଁ ବସିଛ?
ଗୁଗୁଲ କହୁଛି ଆଜି ଡାଲିରେ ଜିରାର ମାତ୍ରା ଟିକେ ଏପଟ ସେପଟ ହେଇଯିବାରୁ ଆମ ଘରେ ଗୋଟେ ଛୋଟ ବିଶ୍ୱଯୁଦ୍ଧଟେ ହେଇଯାଇଛି।
ଗୋଟେ ଲମ୍ବା ଡାଇଲଗଟେ ଅଛି, ପାଣି ଟିକେ ଦେଲୁ, ପିଇଦେ।
ଦେବି?
ଗୋଟେ ଝିଅଟେ ପୁଅକୁ ବାହା ହେଇକି ଆସେ। ପୁଅକୁ ବାହା ହେଇକି ତା ଘରେ ବୋହୂ ହେଇକି ଆସେ। ସେଠି ତାକୁ କିଛି ବିଚିତ୍ର ଜୀବ ମିଳିଯାଆନ୍ତି କି ଯୋଉମାନଙ୍କୁ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏକ୍ସେଟ୍ରା ଏକ୍ସେଟ୍ରା କୁହା ହୁଏ। ଝିଅକୁ କହିବେ ସେଟା ଶାଶୁ ଘର ନୁହେଁ, ସେଟା ହଉଛି ଡ୍ରାକୁଲାର ଘର, ଯୋଉଠିକି ଜନ୍ମ ହେଇଛନ୍ତି ସମସ୍ତେ ତା ରକ୍ତ ପିଇବା ପାଇଁ। ଘରେ ପଛେ ତା ବାପାଠୁ ଯେତେ ମାଡ଼, ବିଧା, ଗାଳି, ଚୁଟି ଝିଙ୍କା ଯେତେ ଖାଇଥାଉ, ଭାଇଠୁ ଚୋରଣ ଉପାଧି ପାଇଯାଇଥାଉ, କିନ୍ତୁ ଏଠି ଯଦି କିଏ ତାକୁ କ'ଣ କହିଦେଲା ନା, ତାହେଲେ ନା ନାରୀ ଅବଳା, ନାରୀ ଦୁର୍ବଳା, ଡ୍ରାକୁଲା ମାନେ ତାର ରକ୍ତ ପିଇଗଲେ। I mean, seriously, ଏଇଟା ପ୍ରୋବ୍ଲେମଟା କୋଉଟା କହିଲ? ପ୍ରୋବ୍ଲେମ ଏଠି ନାହିଁ, ପ୍ରୋବ୍ଲେମଟା ହଉଛି ଯୋଉ ଟିଭି ସିରିଏଲ, ଗଳ୍ପ, ଉପନ୍ୟାସ ଆଉ ସ୍ପେଶାଲି ଯୋଉ ଖବରକାଗଜ ଡେଲି ସକାଳେ ଆମ ଘରକୁ ଆସୁଛି ନା, ଯୋଉଟା ଖୁନ୍ଦି ଖୁନ୍ଦି ଲେଖା ହଉଛି ଶାଶୁଘରଟା ଶାଶୁଘର ନୁହେଁ, ସେଟା ହଉଛି ଗୋଟେ ଡ୍ରାକୁଲାର ଦୁର୍ଗ। ପାଣି ଟିକେ ପିଇଦେ।
ପିଅ ପିଅ।
ରହିଯା, ତୁ ଚାହା କ'ଣ ପିଉଛୁ? ଏବେ ଶାଶୁମାନଙ୍କ ଉପରକୁ ଆସିବା। ଶାଶୁ 10 ସେଣ୍ଟିମିଟର ହବା ଦରକାର କାକୁଡ଼ିର ୱିଥଟା, 15 ସେଣ୍ଟିମିଟର ସର୍କଲର ରୁଟି ହବା ଦରକାର। I mean seriously, କାକୁଡ଼ିଟା ଯଦି ଟିକେ ତେଢ଼ା ମେଢ଼ା ହେଇଯିବ ତାହେଲେ ସେଇଟା କ'ଣ ମୂଳା ହେଇଯିବ? ଆଉ ରୁଟିଟା ଯଦି ଟିକେ ଏପଟ ସେପଟ ହେଇଯିବ ସେଇଟା କ'ଣ ଚକୁଳି ପିଠା ହେଇଯିବ ନା କ'ଣ? ନିଜ ଝିଅ ପଛେ ଶାଶୁଘରରେ ତାର ଯାଇକି ଡାଲି ଜଳେଇ ପକଉଥାଏ, ଏଠି ଯଦି ବୋହୂ ଟିକେ ଡାଲି କ'ଣ ଟିକେ କରିଦେଲା ନା ଅଲଣା ଟିକେ ହେଇଗଲେ ମହାଭାରତ ହେଇଗଲା। ଆରେ ତାକୁ ଟିକେ ଭଲରେ ବୁଝେଇଲେ ହୁଅନ୍ତାନି ଯେ ମୋ ମାମାଟା ପରେ ଏମିତି କରେ, ଏଇଟା ଏମିତି କରେ, ଏଇଟା ସେମିତି କରେ? ନା, କାଳେ ସେମିତି କଲେ ଘରର ଲେଡିଜ୍ ଡିପାର୍ଟମେଣ୍ଟର ହେଡ୍ ପୋଷ୍ଟଟା ସଙ୍କଟରେ ପଡ଼ିଯିବ।
ପିଅ ପିଅ, ପାଣି ପିଅ।
ଆକ୍ସନ କହୁନ ରେ।
ଆକ୍ସନ।
ତାପରେ ଆସିବା ଆମ ବିଚିତ୍ର ଜୀବ ଉପରେ, ଯାହାକୁ ପୁଅ ଆଉ ସ୍ୱାମୀ କୁହାହୁଏ। ସେମାନେ ଆକ୍ଚୁଆଲି ବିରଳ ନୁହନ୍ତି, ସେମାନେ ହଉଛନ୍ତି ସରଳ, ଯୋଉମାନେ କି ଡେଲି ସବୁ ଘରେ ସବୁ ଜାଗାରେ ମିଳିଯାଆନ୍ତି। ଆଉ ସେମାନେ ଏଇ ଯୋଉ ଦିଟା ଜନ୍ତୁଙ୍କ ଭିତରେ ଡେଲି ପେଶି ହଉଥାନ୍ତି। ମାନେ ବାହାଘର ଆଗରୁ ଯଦି ମାଆକୁ ଟିକେ କ'ଣ ଜୋରରେ କହିଦେଲା, ହଁ ଠିକ ଅଛି, ପୁଅ ତ କହିଲା, କ'ଣ ଅଛି ସେଥିରେ ଅସୁବିଧା? ଯଦି ବାହାଘର ପରେ ଭୁଲରେ ଟିକେ ଜୋର ସେ କଥାରୁ ପାଟିରେ ବାହାରିଗଲା ନା, ତାହେଲେ ମୋ ସ୍ତ୍ରୀ କଥାରେ ପଡି ସେ ବଦଳିଗଲା, ସେ ଆଗରୁ ଏମିତି ନଥିଲା, ମୋ କଥା ଏବେ ଜବାବ ଦଉଛି, ଆହୁରି କେତେ କ'ଣ। ଆଉ ସେତିକି ନୁହେଁ, ତାପରେ ଆସୁଛନ୍ତି ଆମର ସ୍ତ୍ରୀ ମ୍ୟାଡମ। ସିଏ କହିବେ ଯଦି ତମର ଏମିତି କରିବାର ଥିଲା ମାଆଙ୍କ ଆଗରେ କିଛି କାହିଁ କହିଲନି, ତମେ ମତେ ଭଲ ପାଉନ, ମତେ ବାହା ହଉନ, ମୋ ଲାଇଫ ବର୍ବାଦ କରିଦେଲ, ଯଦି ରହିବାର ଅଛି ତମ ମା ସହିତ ରୁହ, ମତେ କିଛି କାହିଁ ଭଲ ପାଉଛ? ଆରେ ତମେ ଏତିକି ବୁଝିପାରୁନ ଯେ ତମ ଦି ଜଣଙ୍କ ଯୁକ୍ତିରେ ପଡି ପଡି ମୋ ମୁଣ୍ଡ ଚୁଟି ଝଡି ମୁଁ ଦିନେ ଚନ୍ଦା ହେଇଯିବି। ତାଳି କଣ ମାରୁଛୁ? ଗୁଗୁଲ କଣ କହୁଛି କହ।
ମୁଁ ଗୁଗୁଲ କହୁଛି ଏତେ ବଡ଼ ଡାଇଲଗ୍ ପରେ ଇଣ୍ଡିଆ ଚାଇନା ସନ୍ଧି ହେବ ନେକ୍ସଟ ଏପିସୋଡ଼ରେ, and I'm damn sure. ଯଦି ଆପଣମାନଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ। Stay safe.
ସାହେବୀ ବି ସାଲା ଆଉ ଶାଶୁ।